ମାଲିକ ପାଇଁ ପୁଣି ଥାନାରେ ବନ୍ଧା ହେଲା ଗଞ୍ଜା କୁକୁଡ଼ା। ମାଲକାନଗିରି ଜିଲ୍ଲା ଗଙ୍ଗଲା ପଞ୍ଚାୟତ ଅନ୍ତର୍ଗତ ପେଦାବେଡ଼ା ଗାଁରେ ପାରମ୍ପରିକ କୁକୁଡ଼ା ଲଢ଼େଇ ନାମରେ ଜୁଆ ଖେଳ ଚାଲିଥିବା ବେଳେ ସେଠାରେ ଚଢ଼ାଉ କରିଥିଲା ପୋଲିସ। ପୋଲିସକୁ ଦେଖି ସମସ୍ତେ ଦୌଡ଼ି ପଳାଇଥିବା ବେଳେ ଦୁଇ ଜଣ ଜୁଆଡ଼ିଙ୍କୁ କାବୁ କରି ନେଇଥିଲା ପୋଲିସ। ତେବେ ସେମାନଙ୍କ ନିକଟରୁ 1200 ଟଙ୍କା, ଦୁଇଟି ଗଞ୍ଜା ସହ କୁକୁଡ଼ା ଗୋଡ଼ରେ ଲାଗୁଥିବା ଛୁରୀ ଜବତ କରିଛି ପୋଲିସ। ତେବେ ଗିରଫ ଦୁଇ ଜଣ ଜୁଆଡ଼ିଙ୍କୁ ମାଲକାନଗିରି ଆଦର୍ଶ ଥାନା ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଏବେ ଥାନାରେ ବନ୍ଧା ପଡ଼ିଛନ୍ତି ଦୁଇ ନିରୀହ ଗଞ୍ଜା।
ଆମ ପାଖରେ ଖବର ଥିଲା କି ଗାଙ୍ଗଲା ଜିପି ଯେଉଁ ଆମ ମାଲକାନଗିରି ଥାନା ଅଣ୍ଡରରେ ଆସୁଛି, ସେଠି ପେଦାବାଡ଼ା ବୋଲି ଗୋଟେ ଗାଁଟି ଅଛି, ସେଠି କୁକୁଡ଼ା ଗାଲି ଚାଲିଛି ବୋଲି। ତେଣୁ ଆମେ ଗତ ମଙ୍ଗଳବାର ଦିନ ରେଡ଼୍ କରିଥିଲୁ ଗୋଟେ ଟିମ୍ ସହ। ସେଠି ଆମେ ଗଲାବେଳକୁ ସେ ଲୋକମାନେ ଇଆଡ଼େ ସିଆଡ଼େ ଦୌଡ଼ି ପଳେଇଲେ, କିନ୍ତୁ ଆମେ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହେଲୁ। ଆଉ ତିନି ଗୋଟି କୁକୁଡ଼ା ସହ ଦୁଇ ଜଣଙ୍କୁ ଆମେ ଧରିଥିଲୁ। ଆଉ କୁକୁଡ଼ା ଗୋଡ଼ରେ ବାନ୍ଧିକି ଯେଉଁ ଛୁରୀ ବ୍ୟବହାର ହୁଏ, ସେ 10ଟି ଛୁରୀ ମଧ୍ୟ ଜବତ କରିଛୁ ଆଉ 1200 ଟଙ୍କା ଜବତ କରିଛୁ। ଆଉ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛୁ। ଆଉ କୁକୁଡ଼ା ଯେଉଁ ତିନିଟା ଅଛି, ଜିମାରେ ଦିଆଯିବ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।